ମୁମ୍ବାଇ ଭରସୋବା ପୋଲିସ ଷ୍ଟେସନରେ ହାଜର ହେଲେ ବଲିଉଡ ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ଅନୁରାଗ କଶ୍ୟପ। ଗତକାଲି ମୁମ୍ବାଇ ପୋଲିସ ତାଙ୍କୁ ସମନ ପଠାଇଥିଲା। ଅଭିନେତ୍ରୀ ପାୟଲ ଘୋଷ ଅନୁରାଗଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଏନେଇ ଗତ ମଙ୍ଗଳବାର ପାୟଲ ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ମଧ୍ୟ ଭେଟିଥିଲେ। ଅନୁରାଗକୁ ତୁରନ୍ତ ଗିରଫ କରିବା ପାଇଁ ସେ ଦାବି ଉଠାଇଛନ୍ତି। ତେବେ ପୋଲିସରେ ଅଭିଯୋଗ ପରେ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ପାୟଲ ଅଭିଯୋଗ କରିଛନ୍ତି। ତାଙ୍କୁ ପୋଲିସ ସୁରକ୍ଷା ଦରକାର ବୋଲି ମଧ୍ୟ ସେ କହିଛନ୍ତି। ସେପଟେ ଅନୁରାଗ କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଯଦି ଆମେ ଦେଖିବା ପୁରା ଘଟଣାକୁ ନେଇ ପାୟଲ ଯେଉଁ ଅଭିଯୋଗ ବର୍ତ୍ତମାନ ଆଣୁଛନ୍ତି, ସେ ପୁରା ମାମଲାରେ ବର୍ତ୍ତମାନ କ୍ଷେତ୍ରରେ ନିର୍ଦ୍ଦେଶକ ଯାହା କୁହାଯାଉଛି ତାଙ୍କ ପାଖକୁ ବର୍ତ୍ତମାନ ସମନ ପଠାଯାଇଛି ଏବଂ ସେ ହାଜର ବି ହୋଇଛନ୍ତି। କ'ଣ ନିଜର ପକ୍ଷ ରଖୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର।
ଦେଖନ୍ତୁ ସୋନାଲିନ, ପ୍ରଥମରୁ ହିଁ ଅନୁରାଗ କଶ୍ୟପ ଘଟଣାକୁ ଏଡାଇ ଯାଇଥିଲେ ଏବଂ ଘଟଣା ସମ୍ପର୍କରେ ସେ କହିଥିଲେ ଯେ ଏହା ଦୀର୍ଘ ବର୍ଷ ବିତିଗଲାଣି, ତେଣୁ ଏଇ ଏଫଆଇଆର ର କୌଣସି ଏବଂ ଏଇ ଅଭିଯୋଗର କୌଣସି ମୂଲ୍ୟ ନାହିଁ। ଏହାକୁ କହି ସେ ଏଡାଇ ଯାଉଥିଲେ, କାହିଁକି ନା ଏତେ ବର୍ଷ ବିତିଗଲା ପରେ ହଠାତ୍ କାହିଁକି ପାୟଲ ଏ ପ୍ରସଙ୍ଗ ଉଠାଇଛନ୍ତି ବା କଣ ପାଇଁ ଏ ଅଭିଯୋଗ ଆଣିଛନ୍ତି, ଏହା ତାଙ୍କ ବିରୁଦ୍ଧରେ ଷଡଯନ୍ତ୍ର। କିନ୍ତୁ ଯଦି ଆପଣ ଦେଖିବେ, ସୁପ୍ରିମକୋର୍ଟର ଗୋଟିଏ ରାୟ ଥିଲା 2001 ନଭେମ୍ବର ମାସରେ, ଏକ୍ଜାକ୍ଟଲି ତାରିଖ ଯଦିଓ ମନେ ନାହିଁ, ନଭେମ୍ବର ମାସରେ, ନଭେମ୍ବର 11 ତାରିଖରେ ଗୋଟିଏ ଥିଲା ସୁପ୍ରିମକୋର୍ଟର ଜଜମେଣ୍ଟ ଯେ ପୀଡ଼ିତା ବା ଯିଏ ଅଭିଯୋଗକାରିଣୀ ଯଦି ରେପ୍ ସମ୍ପର୍କିତ କୌଣସି ବା ସେଇ ସମ୍ପର୍କିତ କୌଣସି ଘଟଣା ଘଟିଥିବ ତା ସହିତ, ତେବେ ସେ ଯେତେବେଳେ ଚାହିଁବ ଏଫଆଇଆର ଦେଇପାରିବ। ଏବଂ ଆପଣ ଯଦି ଗତକାଲିର କଥାକୁ ମନେ ପକାଇବେ, ଠିକ ଯେପରି ଓଟିଭିର ଜାଗି ମଙ୍ଗତ ପଣ୍ଡା ଯାଇଥିଲେ ହାଇକୋର୍ଟକୁ ଏବଂ ହାଇକୋର୍ଟରେ ମଧ୍ୟ ହାଇକୋର୍ଟ ଗତକାଲି ଦର୍ଶାଇଛନ୍ତି ଯେ 120 ଦିନ, ଯେତେବେଳେ ପୁଲିସ ପକ୍ଷରୁ କୁହାଗଲା 120 ଦିନ ବିତି ଯାଇଛି, ତେଣୁ ଏଫଆଇଆର ଆସିବା ପରେ ଆମକୁ ତଦନ୍ତରେ ଟିକେ ଅସୁବିଧା ହଉଛି, ତେଣୁ ହାଇକୋର୍ଟ ବି ମଧ୍ୟ ଭର୍ତ୍ସନା କରିଥିଲେ ପୀଡ଼ିତା ଯେବେ ଚାହିଁବ ତାର ଏଫଆଇଆର ଦେଇପାରିବ ଏବଂ ଅଭିଯୋଗ କରିପାରିବ। ତେଣୁ ଅନୁରାଗ କଶ୍ୟପ ଯୋଉ ଅଭିଯୋଗଟି ଉଠେଇଛନ୍ତି ତାହା ବର୍ତ୍ତମାନ ସେଇ ଅଭିଯୋଗକୁ ଧରାଯିବ ନାହିଁ, କାରଣ ସିଏ କହୁଛନ୍ତି ଯେ ଦୀର୍ଘ ବର୍ଷ ବିତି ଯାଇଛି। କିନ୍ତୁ ଯଦି ସୁପ୍ରିମକୋର୍ଟର ଜଜମେଣ୍ଟ ଦେଖିବା, ତେଣୁ ଯେତେ ବର୍ଷ ବିତିଗଲେ ବି ଅଭିଯୋଗକାରିଣୀ ତାର ଏଫଆଇଆର ଦେଇପାରିବ ଏବଂ କେସ୍ ଦାୟର କରିପାରିବ। ଏ ପ୍ରସଙ୍ଗରେ ଅନୁରାଗ କଶ୍ୟପଙ୍କର ଯୁକ୍ତିକୁ ଗ୍ରହଣ କରାଯିବ ନାହିଁ ଏବଂ ଅନୁରାଗ କଶ୍ୟପ ବର୍ତ୍ତମାନ ଥାନାରେ ହାଜର ହୋଇଛନ୍ତି ସବୁ ଦିଗରୁ ନିରାଶ ହେବା ପରେ। କିନ୍ତୁ ଦେଖାଯାଉଛି ସେ ବାରମ୍ବାର ମନା କରୁଛନ୍ତି ଏଭଳି ଅଭିଯୋଗ ଭିତ୍ତିହୀନ ବୋଲି। କୋଉ ଆଧାରରେ ସିଏ
କିନ୍ତୁ ବିଭୂତି, ଯାହା ଶୁଣିବାକୁ ମିଳୁଛି, ଯଦିଓ ଅନୁରାଗ କଶ୍ୟପ ବର୍ତ୍ତମାନ କ୍ଷେତ୍ରରେ ହାଜର ହୋଇଛନ୍ତି ଏବଂ ନିଜର ପକ୍ଷ ତ ରଖିବେ, ସେ କ'ଣ ପ୍ରକୃତରେ ଚାହୁଁଛନ୍ତି କହିବାକୁ, ବଡ଼ କଥା ହେଉଛି ଆପଣ ଜାଣିଥିବେ ଅନୁରାଗ କଶ୍ୟପଙ୍କ ସପକ୍ଷରେ ମଧ୍ୟ ବଲିଉଡର ଅନେକ ଅଭିନେତା ଅଭିନେତ୍ରୀ ମଧ୍ୟ ତାଙ୍କ ସମର୍ଥନରେ ବାହାରୁଛନ୍ତି। ପ୍ରକୃତରେ ପାୟଲ ଯେଉଁ ଅଭିଯୋଗ ଆଣୁଛନ୍ତି ତାହା କେତେ ଦୂର ସେ କଥାରେ ବା ଅଭିଯୋଗରେ ସତ ରହୁଛି, ତାକୁ ମଧ୍ୟ ଟିକେ ଇନଭେଷ୍ଟିଗେସନ କରାଯାଇପାରେ।
ନିଶ୍ଚିତ ଭାବରେ ଅନୁସନ୍ଧାନ ହେବ, ତଦନ୍ତ ହେବ, କିନ୍ତୁ ଅନୁରାଗ କଶ୍ୟପ ଯେଉଁ ଖଣ୍ଡନ କରୁଛନ୍ତି ବା ବଲିଉଡ ତାଙ୍କ ସପକ୍ଷରେ, ବା ଏଠି ସପକ୍ଷ ବିପକ୍ଷର କଥା ଆସୁନି ସୋନାଲିନ, ଏଠି ଜଣେ ମହିଳା, ଜଣେ ଝିଅ, ଜଣେ ନାରୀ, ତାର ଯୋଉ ସମ୍ମାନର କଥା ଆସିଛି, ତାର ଚରିତ୍ରର କଥା ଆସିଛି, ତାର ବଦନାମର କଥା ଆସିଛି। ତେଣୁ ସିଏ ଯେତେବେଳେ ଏତେ ସାହସିକତା ପ୍ରଦର୍ଶନ କରି ପାୟଲ ଅଭିଯୋଗ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କ ଅଭିଯୋଗର ବିଚାର ହେବ ଏବଂ ତଦନ୍ତ ହେବ। କିନ୍ତୁ ଅନୁରାଗ କଶ୍ୟପ ଯୋଉ ସମ୍ପୂର୍ଣ୍ଣ ଏହାକୁ ଏଡାଇ ଯାଉଛନ୍ତି ତାହା ଆଦୌ ମତେ ଲାଗୁନି ଗ୍ରହଣ ହେବା ଭଳି। ଏବଂ ଯଦି ପ୍ରତ୍ୟେକ ଜିନିଷରେ କିଏ ସପକ୍ଷରେ ବାହାରିବ କିଏ ବିପକ୍ଷରେ ବାହାରିବ, ତେବେ ତ କୌଣସି ପ୍ରସଙ୍ଗ ଆଇନଗତ ଦିଗ ରହିବ ନାହିଁ। ତେଣୁ ଅନୁରାଗ କଶ୍ୟପ ନିଜର ସ୍ୱଚ୍ଛତା, ସାଧୁତାର ଏବଂ ନିଜ ଯୋଉ ଅଭିଯୋଗ କରୁଛନ୍ତି ଏହାକୁ ଭିତ୍ତିହୀନ ବୋଲି ତାକୁ ପ୍ରମାଣ କରିବା ଦରକାର। ଠିକ ସେହିପରି ଏତେ ବର୍ଷ ପରେ ପାୟଲ ଯେତେବେଳେ ମଧ୍ୟ ଅଭିଯୋଗ କରିଛନ୍ତି, ପାୟଲ ମଧ୍ୟ ସେ ଅଭିଯୋଗର ସତ୍ୟତା ଉପରେ ଯଥେଷ୍ଟ ଆନୁଷଙ୍ଗିକ ପ୍ରମାଣ ଦେବା ଦରକାର। ଯଦି ପ୍ରମାଣ ଦିଆ ନ ଯାଇ ପାରୁଛି, ତେବେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ
ନିହାତି। ଅଭିଯୋଗର ସତ୍ୟତା କଣ ରହୁଛି ଏବଂ ପ୍ରମାଣ କଣ ଆସୁଛି ତାକୁ ଆଧାର କରି ଆଗକୁ ପୁରା ଇନଭେଷ୍ଟିଗେସନ ରହିବ। ଅନେକ ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ ଲାଇନରେ ଯୋଡ଼ିଥିଲା ଆମ ଦିଲ୍ଲୀ ପ୍ରତିନିଧି ବିଭୂତି ପତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।